ସଫଳ ପର୍ବତାରୋହୀ ଶଶିଭୂଷଣ ମାଝୀଙ୍କୁ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବ୍ରଜମୋହନପୁର ଗ୍ରାମର ଅର୍ଜୁନ ମୋହନ ମାଝୀ ଓ ମାଳତୀ ମାଝୀଙ୍କ ପୁତ୍ର ଶଶିଭୂଷଣ ମାଝୀ ଗତ 12 ତାରିଖ ଦିନ ରୁଷର ଏଲବ୍ରସ୍ ପର୍ବତ ଆରୋହଣ ପାଇଁ ଦେବଗଡ଼ରୁ ବାହାରିଥିଲେ। ସେ ପୂର୍ବରୁ ଉତ୍ତରାଖଣ୍ଡ ରାଜ୍ୟର 3800 ମିଟର ବିଶିଷ୍ଟ କେଦାରକାଣ୍ଠ ପର୍ବତ ଓ ଆଫ୍ରିକା ମହାଦେଶର 5695 ମିଟର ବିଶିଷ୍ଟ ଉଚ୍ଚତମ ଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାହାଯ୍ୟ ସହଯୋଗରୁ ମହାନଦୀ କୋଇଲା ଖଣି ତରଫରୁ 2 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଶ୍ରୀ ମାଝୀଙ୍କୁ ପ୍ରଦାନ କରାଯାଇଥିଲା। ଅଗଷ୍ଟ 15ରୁ ପର୍ବତାରୋହଣ ଆରମ୍ଭ କରି ଅଗଷ୍ଟ 17 ତାରିଖ ରୁଷର 5642 ମିଟର ବିଶିଷ୍ଟ ଏବଂ 18,510 ଫୁଟ ବିଶିଷ୍ଟ ଉଚ୍ଚତମ ଆଲବମ୍ ପର୍ବତ ଆରୋହଣ କରି ଦେଶ, ରାଜ୍ୟ ତଥା ଦେବଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ଶ୍ରୀ ମାଝୀ। ବିମାନ ବନ୍ଦରଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ମିତ୍ରଭାନୁ ସାହୁ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ବ୍ରଜରାଜନଗର ସମ୍ମିଳିତ ଆଦିବାସୀ ସମାଜ ସଭାପତି ରୁକ୍ମଣ ଧୁରୁଆ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସମ୍ପାଦକ ଚୂଡ଼ାମଣି ଧୁରୁଆ, ମୁରଲୀ ଭୋଇ, ବାସୁଦେବ ଧୁରୁଆ, ରତନ କୁମାର ସାହୁ, କୃପାସିନ୍ଧୁ ମହାକୁଳ, ଇଞ୍ଜିନିୟର ଗିରିଧାରୀ ନାୟକ ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।